ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟିଏ ନୂଆ ରେସିପି ତିଆରି କରିବି, ମାଣ୍ଡିଆର ଇଟିଲି, ଯେଉଁଟା ଦେହ ପାଇଁ ହେଲ୍ଦି। ମାଣ୍ଡିଆ ଇଟିଲି ପାଇଁ 1 କପ୍ ଅରୁଆ ଚାଉଳ, 1 କପ୍ ଚୋପା ଛଡ଼ା ବିରି ନେଇଛି। ତାକୁ ପାଣିରେ ବତୁରି 7-8 ଘଣ୍ଟା ଛାଡ଼ିଦେବା। ମୁଁ ରାତିରୁ ବତୁରେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ତାକୁ ପେଷ୍ଟ କରିବା ତାକୁ। ତାପରେ ଯେଉଁଥିରେ ଆମେ ବିରି ଚାଉଳ ନେଇଥିଲେ, ସେଥିରେ 1 କପ୍ ମାଣ୍ଡିଆ ଚୁନା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ 7ରୁ 8 ଘଣ୍ଟା ପାଇଁ ଛାଡ଼ିଦେବା। ବେଟର୍ ତିଆରି କଲାବେଳେ ବେଶୀ ପାଣିଆ କରିବାନି। ମୁଁ ତାକୁ କରିଦେଇ ରଖିଦେଇଥିଲି। ତାପରେ ରଖିଦେଇ ତାପରେ ଯାଇଥିଲି ମନ୍ଦିର। ଆଜି ସୋମବାର, ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର। ତ ମୁଁ ଯାଇଥିଲି ଆଜି ମନ୍ଦିର। ମନ୍ଦିର ଯାଇକି ଆସିଲି, ଦେଖିଲା ବେଳକୁ ବେଟର୍ ପୁରା ଫୁଲିକି ଅଛି। ଏଥିରେ ଲୁଣ ଦେଇ ଗୋଳେଇ ଦେଲି। ଭଲ ଭାବରେ ଲୁଣ ଦେଇ ଗୋଳେଇଦେବା। ବେଟର୍ ଫୁଲିକି ଅଛି। ତାପରେ ତାକୁ ଲୁଣ ଦେଇ ଗୋଳେଇଦେବା। ଇଟିଲି ହାଣ୍ଡିରେ ପାଣି ଦେଇ ଗ୍ୟାସ୍ରେ ବସେଇ ଦେଇଛି। ଛାଞ୍ଚରେ ତେଲ ଦେବା, ଯେମିତି ଇଟିଲି ଲାଗିବନି। ଏବେ ମୁଁ ସବୁଥିରେ ଦେଇଦେଲି ତେଲ। ହାଣ୍ଡିରେ ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଦେଇଦେବା ତେଲ ଦେଇ ଘୋଡ଼େଇ ଦେବା। ମାଣ୍ଡିଆ ଇଟିଲି ସବୁଠୁ ବହୁତ ହେଲ୍ଦି। ଆପଣ ମାଣ୍ଡିଆର ଯଦି ବହୁତ ଅନେକ ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ଏମିତି ନୂଆ ରେସିପି ଆଗକୁ ବହୁତ ଆଣିବି। ଆଗକୁ ବହୁତ ରେସିପି, ନୂଆ ନୂଆ ମାଣ୍ଡିଆର ରେସିପି ଆଣିବି। ସବୁଥିରେ ଦେଇଦେଲି। ତାପରେ ଗ୍ୟାସ୍ରେ ଆମେ ଦେଇଦେବା। ଗ୍ୟାସ୍ ହାଣ୍ଡିଟିଏ ପାଣି ଦେଇ ଆଗରୁ ବସେଇ ଦେଇଛି ଯେ ଗ୍ୟାସ୍ରେ। ତାପରେ ତାକୁ ପାଣି ଗରମ ହେଇଗଲାଣି। ତାପରେ ଆମେ ସବୁ ବେଟରକୁ ସେଥିରେ ଦେଇଦେବା। ଏମିତି ଦେଇ ଦେଇ ତାକୁ କିଛି ସମୟ ଘୋରେଇକି ଛାଡ଼ିଦେବା। 10-15 ମିନିଟ୍ ପରେ ଆଡ଼େଇକି ଦେଖନ୍ତୁ, ଆଉ ହେଇଯାଇଛି ଆମ ମାଣ୍ଡିଆର ଇଟିଲି। ସବୁ ସିଝିଯାଇଛି ଭଲ ଭାବରେ। ତାପରେ ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦିଅନ୍ତୁ। 5 ମିନିଟ୍ ଥଣ୍ଡା ହେଲା ପରେ ଆଡ଼େଇକି ଗରମ ଗରମ ସର୍ଭ କରିଦିଅନ୍ତୁ ମାଣ୍ଡିଆ ଇଟିଲିକୁ ଆଳୁ ମଟର ଝୋଳ। ଜୟ ଜଗନ୍ନାଥ। ରୋଷେଇ କେମିତି ହେଇଛି, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ।